ଶ୍ରୀ ଶ୍ରୀ ପିତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ବାର୍ଷିକ ଉତ୍ସବ ଉଦଯାପିତ। ବାଲେଶ୍ୱର ଜିଲ୍ଲାର ପ୍ରବେଶ ପଥ କୁରୁଡ଼ା ତାମୁଲିଆ ଓଭରବ୍ରିଜ ନିକଟରେ ଅବସ୍ଥିତ ଶ୍ରୀ ଶ୍ରୀ ପିତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ଜଗତଜନନୀ ମା ବଗଳାମୁଖୀଙ୍କର ନବମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ପର୍ବ 3 ଦିନ ବ୍ୟାପୀ ଚାଲୁ ରହିଥିବା ବେଳେ ଆଜି ରବିବାରରେ ସକାଳୁ ପୂଜା ଯଥାରୀତି କରାଯାଇଛି ଓ 1008 ଭୋଗ ସମର୍ପଣ, ପ୍ରସାଦ ସେବନ, ଯଜ୍ଞ ପୂର୍ଣ୍ଣାହୁତି, ମହା ଆରତୀ ଭଳି ପୂଜାବିଧି କରାଯିବା କାର୍ଯ୍ୟକ୍ରମ ରହିଛି।
ମାଙ୍କର ଭୈରବ ହେଉଛନ୍ତି ମହାମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ ଭୈରବଙ୍କ ସହିତ ମା ବିଜେ କରିବେ ଏବଂ ସେଠି ଘୃତାହୁତି ପ୍ରଦାନ କରାଯିବ। 10,000 ଆହୁତି ସମ୍ପୂର୍ଣ୍ଣ ହେଲା ପରେ, ଯେତିକି ବାକି ଅଛନ୍ତି 10,000ରୁ ସମ୍ପନ୍ନ ହେଲା ପରେ ପୂର୍ଣ୍ଣାହୁତି ହେବେ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପରେ ମା ପୁଣି ବାଣ ରୋଷଣୀ ଫୁଟେଇକିରି, ବିଧାନ ଯେହେତୁ ରହିଛି, ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇକି ହେଲେ ମଧ୍ୟ ମା ଆସିବେ, ପୁଣି ବିରାଜିତ ହେବେ ଏବଂ ସାମୂହିକ ବିତରଣ କରିଦିଆଯିବ ଯେଉଁ ପ୍ରସାଦ ସବୁ ଲାଗିଛି। ଭକ୍ତମାନଙ୍କର ସେବାର ନିଦର୍ଶନ ହେଉଛି ଏ ଭୋଗ।
ବାବା, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବା, ଯେହେତୁ ପୀତାମ୍ବରା ନାମରେ ନାମିତ ମନ୍ଦିର, ମନ୍ଦିରର ବିଶେଷତ୍ୱ କ'ଣ ରହୁଛି?
ପ୍ରାୟତଃ ଏମିତି ମନ୍ଦିର ଆପଣ ଭାରତବର୍ଷରେ କାଁ ଭାଁ ଗୋଟେ ଯୋଡ଼େ ଦେଖିଥିବେ, ନ ଦେଖିଥିବେ, କିନ୍ତୁ ଇଏ ନିର୍ଦ୍ଦେଶିତ ପୀଠ। ଯେହେତୁ ଆପଣ ବଗଳା ରହିଲେ ମୂଳ ବିନ୍ଦୁରେ ଆପଣ ଦେଖିବେ, ତାଙ୍କୁ ବେଷ୍ଟିତ ହେଇକରି ଅଛନ୍ତି କାଳୀ ଆଦି ଦଶ ମହାବିଦ୍ୟା, କାଳୀ, ତାରା, ଷୋଡ଼ଶୀ, ଛିନ୍ନମସ୍ତା, ଭୁବନେଶ୍ୱରୀ, ଏସବୁ ଅଛନ୍ତି ଦଶ ମହାବିଦ୍ୟା। ତ ଏ ଶକ୍ତିଙ୍କର ନିୟନ୍ତ୍ରକ ହେଉଛନ୍ତି ଭଗବାନ ମୃତ୍ୟୁଞ୍ଜୟ ବା ଶିବ। ଶିବଙ୍କର ଶକ୍ତି ହେଉଛନ୍ତି ଏ ସମସ୍ତେ। ଆଉ ବଗଳା ବିଶେଷତ୍ୱ ହେଉଛି, ବଗଳାଙ୍କର ବିଶେଷତ୍ୱ ହେଉଛି ପୃଷ୍ଠତୋ ତବଜା ଦୃଷ୍ଟ୍ୱା ବଗଳା ଶତ୍ରୁ ଶୋଧିନୀ। ଶତ୍ରୁମାନଙ୍କର ବିନାଶ ପାଇଁ, ରାଜକୁ ରାଜ୍ୟ ପ୍ରାପ୍ତି ପାଇଁ ଏବଂ ନାନା ପ୍ରକାର ବିପତ୍ତିରୁ ଉଦ୍ଧାର କରିବାକୁ ମା ସର୍ବସମର୍ଥା, ଯେଉଁଥିପାଇଁ ମା ବିରାଜିତ ହେଇଛନ୍ତି। ଏବଂ ଏଇଭଳି କ୍ଷେତ୍ର ପ୍ରାୟତଃ ମୁଁ ଯେତେ ଜାଗା ବୁଲିଛି ନାହିଁ, ବଗଳା ପୀଠ ବାହାରେ ମୁଁ ଦେଖିଛି, ହିମାଚଳ ପ୍ରଦେଶରେ ଅଛି, ମଧ୍ୟପ୍ରଦେଶରେ ଅଛନ୍ତି, କିନ୍ତୁ ଏଇ ଯେଉଁ ଦଶ ମହାବିଦ୍ୟା ପରିବେଷ୍ଟିତା ହେଇକରି ମହାମୃତ୍ୟୁଞ୍ଜୟଙ୍କ ପାଖରେ ମା ବିରାଜିତ ହେବା, ଏମିତି ପୂର୍ଣ୍ଣାଙ୍ଗ ପୀଠ ନାହିଁ। ତାର କାରଣ ହେଉଛି ସେଠି ରହିଗଲେ ହରିଦ୍ରା ଗଣେଶ, ଏପଟରେ ରହିଲେ କୁମାର କାର୍ତ୍ତିକେୟ, ଏଠି ଜୟା ବିଜୟା ରହିଲେ ଏବଂ ପାର୍ଶ୍ୱଦେବତା ରୂପରେ ଦକ୍ଷିଣରେ ରହିଲେ ଅସିତାଙ୍ଗାଦି ଭୈରବ, ପଶ୍ଚିମରେ ରହିଲେ ଚତୁଷଷ୍ଠି ଯୋଗିନୀ ଏବଂ ଉତ୍ତରରେ ରହିଲେ କ୍ଷେତ୍ରପାଳ। ଇଏ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ବଗଳା କାତ୍ୟାୟନ ସାଂଖ୍ୟାୟନ ବିଧାୟନ ଅନୁସାରେ ପୀଠକୁ ନିର୍ମାଣ କରାଯାଇଛି।
ସଂକ୍ଷେପରେ ଜାଣିବା ପାଇଁ ଯେ କେମିତି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ଥାଏ ପୀଠ?
ଆଜି ମାଙ୍କର ଜନ୍ମୋତ୍ସବର ତୃତୀୟ ଓ ଶେଷ ଦିନ ପୂଜାରେ ସମସ୍ତ କୋଭିଡ ନିୟମାବଳୀ ମଧ୍ୟରେ ପାଳିତ ହୋଇଥିଲା ଓ ସମସ୍ତ ଭକ୍ତବୃନ୍ଦ ଶୃଙ୍ଖଳିତ ଭାବେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ଆଚାର୍ଯ୍ୟ ରବିନାରାୟଣ ମହୋଦୟ ସମସ୍ତ ପୂଜାବିଧି ବର୍ଣ୍ଣନା କରି କହିଛନ୍ତି। ବାଲେଶ୍ୱର ଟାଉନରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।